ମା ଭୈରବୀଙ୍କ 80ତମ ଆଶୀର୍ବାଦ ମହାଯଜ୍ଞ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବିଜିଗୋଳ ପମ୍ପ ହାଉସ୍ ନିକଟ ବ୍ରାହ୍ମଣୀ ନଦୀ କୂଳରେ ମା ଭୈରବୀଙ୍କ 80ତମ ଆଶୀର୍ବାଦ ମହାଯଜ୍ଞ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ପୂର୍ବ ବର୍ଷ ନୀତି ନିୟମ ଅନୁଯାୟୀ ମାଙ୍କ ଭକ୍ତ ଭଜହରି ମହାନ୍ତିଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଏବଂ ମାଙ୍କ ଆଦେଶ ଅନୁଯାୟୀ ବିଜିଗୋଳ ଗ୍ରାମର ପରଶୁରାମ ବେହେରାଙ୍କୁ ଯଜ୍ଞକର୍ତ୍ତା ହେବା ପାଇଁ ଆଦେଶ ମିଳିଥିଲା ଏବଂ ମାଙ୍କ ଭକ୍ତମାନେ ସେଠାକୁ ଯାଇ ଯଜ୍ଞ ଭିକ୍ଷା କରିଥିଲେ। ସୋମବାର ଦିନ ସକାଳୁ ଶହ ଶହ ଭକ୍ତ ମିଶି ବ୍ରାହ୍ମଣୀ ନଦୀରୁ ଜଳକଳସ ଧରି ଗାଁ ଗାଁ ବୁଲି ଆଶ୍ରମ ନିକଟରେ ପହଞ୍ଚି ଅଧିବାସ ପୂଜା ଅର୍ଚ୍ଚନା କରିଥିଲେ। ଏହି ଯଜ୍ଞ ଗୁରୁବାର ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ମାଙ୍କ ଆଶୀର୍ବାଦ ନେବା ପାଇଁ କାହିଁ କାହିଁ ଦୂରଦୂରାନ୍ତରୁ ଭକ୍ତମାନେ ଯଜ୍ଞସ୍ଥଳୀରେ ପହଞ୍ଚିଥିଲେ। ଯଜ୍ଞକର୍ତ୍ତା ପରଶୁରାମ ବେହେରା ଏବଂ ତାଙ୍କ ସହଧର୍ମିଣୀ ମୀନାକ୍ଷୀ ବେହେରା ନିଷ୍ଠାର ସହିତ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ମାଙ୍କ କରୁଣା ଅତି ଆପଣାର। କଳ୍ପତରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମିଶି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଭକ୍ତମାନଙ୍କର ସୁଅ ଛୁଟିଥିଲା। ଯିଏ ଥରେ ଏହି ଆଶ୍ରମକୁ ଆସିଥାଏ, ତାର ମନରୁ ସବୁକିଛି ଭୁଲିଯାଇ କେବଳ ମାଙ୍କର ଗୁଣଗାନ କରିଥାଏ। ପ୍ରତ୍ୟହ ସନ୍ଧ୍ୟାରେ ପାଲା, ଭଜନ, ନାଚ ଏବଂ ପ୍ରବଚନ, ଏହିପରି 3 ଦିନ ଧରି ହୋମଯଜ୍ଞ ଚାଲୁ ରହିବ। ମାଙ୍କ ଦରବାରରେ ସବୁବେଳେ ହରିହାଟ ଖୋଲା ରହିଥାଏ ଏବଂ ଭକ୍ତମାନେ ମାଙ୍କ ପ୍ରସାଦ ସେବନ କରି ମହା ଆନନ୍ଦ ଘରକୁ ଫେରିଥାନ୍ତି। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।